କୋଭିଡ ଟିକାକରଣ ପାଇଁ କୋରାପୁଟ ଜିଲ୍ଲା ଗାନ୍ଧୀନଗର ସହରାଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କିପରି ହୋଇଛି ଡ୍ରାଏ ରନ୍, ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ମହାମାରୀ କରୋନା ଅସ୍ତବ୍ୟସ୍ତ କରିଦେଇଛି ଜନଜୀବନ। ତାକୁ ନେଇ କେତେ କ'ଣ ପରୀକ୍ଷା ନିରୀକ୍ଷା, ଏପରିକି ଟୀକାକରଣ ପାଇଁ ମଧ୍ୟ ବହୁତ ପରୀକ୍ଷା ନିରୀକ୍ଷା କରାଯାଇଛି, ଯାହାକି ଡ୍ରାଇରନ୍ ମଧ୍ୟ ବିଭିନ୍ନ ରାଜ୍ୟରେ ହୋଇଯାଇଛି। ଆମେ ପୂର୍ବରୁ ଦେଖୁଥିଲେ ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ଡ୍ରାଇରନ୍ ହେଇଥିବା ବେଳେ ସାରା ଓଡ଼ିଶାରେ ଆଜି ଡ୍ରାଇରନ୍ ହେଉଛି 31ଟି ସେଣ୍ଟରରେ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋରାପୁଟ ଜିଲ୍ଲାର ଗାନ୍ଧୀନଗରର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆପଣ ଦେଖିପାରୁଛନ୍ତି ଯେପରି ଭାବେ କି ଡ୍ରାଇରନ୍ ପାଇଁ କି ବ୍ୟବସ୍ଥା କରାଯାଇଛି।
ସିକ୍ୟୁରିଟି ଆମକୁ ସେଠି ହାତକୁ ହ୍ୟାଣ୍ଡ ସାନିଟାଇଜର ଦେଲା, ମୋର ନାଁ ଦେଖିଲେ, ମୋତେ ପଠେଇଲେ ବସିବାକୁ ସେଠି କେଉଁଠି ସେ ଯେଉଁ ବସିବା ଜାଗାରେ। ସେଠୁ ଆସିଲି, ତାପରେ ମୋତେ ଡାକିଲେ, ଭ୍ୟାକ୍ସିନ୍ ସେଠି ଦିଆହେଲା। ଭ୍ୟାକ୍ସିନ୍ ଦେଲା ପରେ ସେମାନେ ମୋର ଦେଖିଲେ, ID card ଦେଖିଲେ ଆଉ ମୋର ନାଁ ଚେକ୍ କଲେ। ତାପରେ ଦିଦି ଦେଲା ପରେ କହିଲେ ଅବଜରଭେସନ୍ ରୁମ୍କୁ ଯାଅ। କାହିଁକିନା ପ୍ରଥମେ ଯେତେବେଳେ ଆମେ ଜାଣିନୁ ପାର୍ଶ୍ୱ ପ୍ରତିକ୍ରିୟା ହେବ, ଡର ବି ଆମକୁ ବି ଡର, ସେମାନେ ବି କହିଲେ ନାଇଁ କ'ଣ ହେଇପାରେ। ତେଣୁ ଆମର ଯେଉଁ ନିୟମ ଅନୁସାରେ ଅଛି, ଠିକ୍ ଠିକ୍ ନିୟମ ଅନୁସାରେ ଯେଉଁଠିକି ଯାହା କରିବା କଥା ସେ କରିକିରି ଆମକୁ ପଠେଇଲେ ଏଠିକି।
ଗୋଟେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, କେତେବେଳେ ଦେଖନ୍ତୁ ଡ୍ରାଇ ରନ୍ ଆଜି ଯେତେବେଳେ ଆରମ୍ଭ ହେଲା, ଆପଣଙ୍କର ବି ମାନେ ଡ୍ରାଇ ରନ୍ କରାଗଲା। ଡ୍ରାଇ ରନ୍ ପୂର୍ବରୁ କ'ଣ ମନରେ ଥିଲା? ବର୍ତ୍ତମାନ ଆପଣ ଅବଜରଭେସନ୍ ଅଛନ୍ତି, କ'ଣ କହିବେ?
ନାଇଁ, ଡ୍ରାଇ ରନ୍ ଆସିବା ପୂର୍ବରୁ ଆମକୁ ଭୟ ଲାଗୁଥିଲା, ଯେହେତୁ ଆମେ ଇଞ୍ଜେକ୍ସନଟା ନେବୁ, କିନ୍ତୁ ଖୁସି ଥିଲା ଯେ ଆମେ ଯେଉଁ ବଡ଼ ମହାମାରୀରୁ ଆମେ ରକ୍ଷା ପାଇବା। ତେଣୁ ଆସିଲା ପରେ ଇଞ୍ଜେକ୍ସନ୍ ନେଲା ପରେ ଆମକୁ ବହୁତ ଭଲ ଲାଗିଲା।
ଆମର ୟା ପରେ ତ ଆମେ ପ୍ରିପେୟାର, ଆମେ ଆଜି ଏଇଟା ସରିଲା ପରେ ଆମର ସନ୍ଧ୍ୟାବେଳକୁ ଏଇ ଆମର ମିଟିଂ ହେବ। ଆଜିର ଯାହା ଯାହା ସବୁ ଆମେ ଦେଖିଲୁ, ସେଥିରେ କ'ଣ ଭୁଲ ଭଟକା ରହିଲା ସେଇଟାକୁ ଆମେ ଆଲୋଚନା କରିବୁ ଆଉ ତା'ର ରିମେଡ଼ିଆଲ ମେଜର୍ସ ନେବୁ। ଆଉ ସେଇଟାକୁ ମଧ୍ୟ ଆଜି ଷ୍ଟେଟ୍କୁ ଆମେ ରିପୋର୍ଟ କରିବୁ ଯେ ଆମର ଏଇଆ ହେଲା ଆଉ ଏଇଆ ଆମର ଅସୁବିଧା ଅଛି। ଇନ୍ ଫ୍ୟୁଚର୍ ଯେତେବେଳେ କି ଫିଲ୍ଡରେ ଆମର ଭ୍ୟାକ୍ସିନେସନ୍ ହେବ, ସେଇଟା ଯେମିତି ରିପିଟ୍ ନ ହେବ।
ତାପରେ ଜିଲ୍ଲାରେ ଟୀକାକରଣ ପାଇଁ କେତେ ଜଣ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କଲେଣି? କ'ଣ ସବୁ ବ୍ୟବସ୍ଥା ଜିଲ୍ଲା ସାରରେ କେଉଁଠି କେଉଁଠି ସେଣ୍ଟର ହେବ, କ'ଣ ସାର୍?
ଆମର ବର୍ତ୍ତମାନ ଆପଣ ଜାଣିଛନ୍ତି, ପ୍ରଥମ ଷ୍ଟେଜ୍ରେ କେବଳ ହେଲ୍ଥ ଷ୍ଟାଫ୍ ଆଉ ICDS staff ଏଇମାନଙ୍କୁ ନିଆହେଇଛି। ଆମର ଟୋଟାଲ୍ 12,076 ଜଣ ରେଜିଷ୍ଟ୍ରେସନ୍ ହେଇଛନ୍ତି। ଯେତେବେଳେ ଟୀକା ଆସିବ, ଏଇ 12,076 ଜଣଙ୍କୁ ଦିଆହେବ। ସେଥିପାଇଁ ଆମର 1624ଟା ଆମର ସେସନ୍ ସାଇଟ୍ ସିଲେକ୍ସନ୍ ହେଇଛି। ତା ସହିତ 426 ଭ୍ୟାକ୍ସିନେଟର ଯେଉଁମାନେ ଟୀକା ଦେବେ ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାହେଇଛି। ଟୀକା ରଖିବା ପାଇଁ ଏଠୁ ଆମର ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର୍ କୋରାପୁଟରୁ ଆମର ଭ୍ୟାକ୍ସିନ୍ ଯେଉଁଟା ରଖାହେବ କୋଲ୍ଡ ଚେନ୍ ପଏଣ୍ଟ, ସେଥିପାଇଁ 39 କୋଲ୍ଡ ଚେନ୍ ପଏଣ୍ଟ ମଧ୍ୟ ଠିକ୍ରେ ହେଇକି ରହିଛି। ସେଥିରେ ଆମର ILR ବଡ଼ ବଡ଼ ଫ୍ରିଜ୍ ସବୁ ରହିଛି, ଏଗୁଡ଼ା ସବୁ ରହିଛି ଯେ ଏଇଟା ଯେଉଁ ପ୍ରଥମ ଅବସ୍ଥାରେ ଏଇ 39ଟା ଆମର ଫ୍ରିଜ୍ କାମ କରିଦେବ, କିନ୍ତୁ ପର ଅବସ୍ଥାରେ ଯେତେବେଳେ ଜେନେରାଲ ପବ୍ଲିକମାନଙ୍କୁ ଟୀକା ଦିଆହେବ ସେଇଟା ବୋଧେ ନ ପାଇପାରେ। ସେଥିପାଇଁ ଆମେ ଆଉ 21ଟା ସେଇ ଫ୍ରିଜର ମଧ୍ୟ ଆମେ ରିକ୍ୱିଜିସନ୍ କରିଛୁ, ସେଇଟା ଆସିକି ପହଞ୍ଚିଯିବ।
କୋରାପୁଟରୁ କ୍ୟାମ୍ପ ପର୍ସନ ସନ୍ଦୀପ ଧଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।